ନିର୍ବାଚନୀ ମଇଦାନରେ ବ୍ରାଣ୍ଡ ଆମ୍ବାସଡର ଏହି କ୍ରିକେଟର। ଝାଡଖଣ୍ଡରେ ପ୍ରଚାର କରିବେ ମହେନ୍ଦ୍ର ସିଂ। ନିଜର ମତ ରଖିବା ପାଇଁ ଭୋଟରଙ୍କୁ କରିବେ ନିବେଦନ। ଗୋଟେ ପରେ ଗୋଟେ ରାଜ୍ୟରେ ଅନୁଷ୍ଠିତ ହୋଇଛି ନିର୍ବାଚନ। ହରିୟାଣା, ଜାମ୍ମୁ କାଶ୍ମୀର ନିର୍ବାଚନ ପରେ ଏବେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ସମରସଜ୍ଜା। ରାଜ୍ୟ ଜିତିବା ପାଇଁ ନୂଆ ନୂଆ ରଣନୀତିର ଯୋଜନା କରିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଦଳ। ତେବେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପି ତାର ଷ୍ଟାର ପ୍ରଚାରକ ଲିଷ୍ଟ ପ୍ରସ୍ତୁତ କରିସାରିଥିବା ବେଳେ ଏବେ ଧୋନିଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଏବେ ନିର୍ବାଚନ ମଇଦାନରେ ଦୃଶ୍ୟମାନ ହେବେ ମହେନ୍ଦ୍ର ସିଂ ଧୋନି। ନିକଟରେ ହେବାକୁ ଥିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବାକୁ ମିଳିବ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଭାରତୀୟ କ୍ରିକେଟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ଅଧିକାରୀ ରବି କୁମାର କହିଛନ୍ତି, ମହେନ୍ଦ୍ର ସିଂ ଧୋନି ତାଙ୍କ ଫଟୋଗ୍ରାଫର ବ୍ୟବହାର କରିବା ପାଇଁ ନିର୍ବାଚନ ଆୟୋଗଙ୍କୁ ସମ୍ମତି ଦେଇଛନ୍ତି। ଅଧିକ ବିବରଣୀ ପାଇଁ ଆମେ ସେମାନଙ୍କ ସହିତ ଯୋଗାଯୋଗରେ ଅଛୁ। ଭୋଟରଙ୍କୁ ଏକଜୁଟ କରିବା ପାଇଁ ମହେନ୍ଦ୍ର ସିଂ ଧୋନି କାର୍ଯ୍ୟ କରିବେ। ଭୋଟରଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ମହେନ୍ଦ୍ର ସିଂ ଧୋନି ବ୍ୟବସ୍ଥିତ ଭୋଟର ଶିକ୍ଷା ଏବଂ ନିର୍ବାଚନରେ ଅଂଶଗ୍ରହଣ କାର୍ଯ୍ୟକ୍ରମ ଅଧୀନରେ ଭୋଟରଙ୍କ ମଧ୍ୟରେ ସଚେତନତା ବୃଦ୍ଧି ଦିଗରେ କାର୍ଯ୍ୟ କରିବେ। ଲୋକଙ୍କୁ, ବିଶେଷ କରି ଯୁବ ଭୋଟରଙ୍କୁ ଭୋଟ ଦେବାକୁ ଉତ୍ସାହିତ କରିବାକୁ ଧୋନିଙ୍କ ଲୋକପ୍ରିୟତାର ସୁଯୋଗ ନେବାକୁ ନିର୍ବାଚନ ଆୟୋଗ ଚାହୁଁଛନ୍ତି। ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେଉଛି। ନଭେମ୍ବର 13ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟରେ ମୋଟ 43 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ 20 ନଭେମ୍ବରରେ ଭୋଟ ପଡ଼ିବ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅକ୍ଟୋବର 23ରେ ନିର୍ବାଚନ ପାଇଁ 35 ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ଭାରତୀୟ ଜନତା ପାର୍ଟି ଅକ୍ଟୋବର 19ରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ 66 ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ଅଲ୍ ଝାଡ଼ଖଣ୍ଡ ଛାତ୍ର ସଂଗଠନ, ଜନତା ଦଳ ଏବଂ ଲୋକ ଜନଶକ୍ତି ପାର୍ଟି ସହ ମିଳିତ ଭାବେ ବିଜେପି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସହ ଲଢ଼ୁଛି। ବିଜେପି 68ଟି ଆସନରେ, 10ଟି ଆସନରେ ଏଜେଏସ୍ୟୁ, ଦୁଇଟି ଆସନରେ ଜେଡିୟୁ ଏବଂ ଗୋଟିଏ ଆସନରେ ଏଲଜେପି ପ୍ରତିଦ୍ୱନ୍ଦ୍ୱିତା କରୁଛି। Bureau report, Sunstar TV.